ଟିକେଟ୍ର ରେଟ୍ 250ରୁ 200, 300 ସ୍ପେସିଫିକ୍ ରେଟ୍ ରହୁଛି, ଯେଉଁଥିରେ ତୁମମାନଙ୍କୁ ଲାଗିବ ଯେ ଟିକେଟ୍ ହାଇ ବଜେଟ୍। କିନ୍ତୁ କ'ଣ କରିବା, କଷ୍ଟଲି ଯେତେବେଳେ ଆକ୍ଟର କୋଟିଏ ନେଲେଣି, ଆଲେକ କେଉଁଠୁ ଆଣିଦେବ?
ଇଏ କହିଦେଉଛି ସିଏ ବାଘ, ସିଏ କହିଦେଉଛି ଇଏ ବାଘ, କିନ୍ତୁ ବାଘ ଯେତେବେଳେ ଖେଳେ ମଇଦାନ ଉପରେ ସମସ୍ତେ ତ ଓହ୍ଲେଇ ଆସୁଛନ୍ତି ଦେଖିବା ବାଜିମାତ କିଏ କରୁଛି। ଆଉ ପୀୟୁଷ ତ୍ରିପାଠୀ ଆଉ ସବୁଠାରୁ ଅନେକ ଅନେକ ପାର୍ଟିୟରମାନଙ୍କୁ ନେଇକରି ଯେତେବେଳେ ପାର୍ଟି ଚାଲିଛି, ସେତେବେଳେ କୋଣାର୍କ ତୁଳସୀ ମାନେ ଏଭଳି ଲୁକ୍କୁ ଦେଖିଥିଲେ ରୋଡ଼ ଉପରେ ନେଇକରି ବାଜିମାତ କଲା ସାହିତ୍ୟର ଏଭଳି କିଛି ଦୃଶ୍ୟମାନ ଦେଖିବାକୁ ମିଳୁଥିଲା। କିନ୍ତୁ ତୁଳସୀର ଆଉ କୋଣାର୍କର ପାଖାପାଖି ଯେତେବେଳେ ପଡ଼ିଥିଲେ, ସେଇ ଷ୍ଟେଜ୍ରୁ ସେଇ ରାସ୍ତା ସାଇଡ଼୍ରୁ ଗଲାବେଳେ ତାଙ୍କ ପୋଷ୍ଟର ହୋର୍ଡ଼ିଂକୁ ଦେଖିଲେ ଭୟଙ୍କର ଲାଗୁଥିଲା। କିନ୍ତୁ ତାଠାରୁ ଆହୁରି ଗୋଟେ ବେଟର୍ ଲାଗୁଥିଲା ଯେ ଯେତେକ ଟିକେଟ୍ କାଉଣ୍ଟରକୁ ମିଶିକିରି ଯେତେକ ପାର୍ଟିୟର ଅଛି, ତା ଅପୋଜିଟ୍ରେ ରୋଡ଼ର ଲେଫ୍ଟ ସାଇଡ଼୍ରେ ଯେଉଁଭଳି ଆକ୍ଟରଙ୍କୁ ରଖାଯାଇଥିଲା, ଭାଇ ପୁରୁଣା ହାଇଦର ମାନେ ମୁଣ୍ଡ ଖରାପ ହେଇଯାଉଛି। ହାଇଦରର କ୍ୟାରେକ୍ଟରକୁ ପୁଣି ଆଉ ଜଣେ ଆକ୍ଟର ଭଲ କରନ୍ତୁ ବା ଖରାପ କରନ୍ତୁ, ଆକ୍ଟିଂ କରିବାଟା ଛୋଟ କଥା ନୁହେଁ ଖଣ୍ଡଗିରି କୁମ୍ଭମେଳାରେ। ସେମିତି କିଛି ରୋଡ଼ର ଜାମ୍, ସେମିତି କିଛି ରୋଡ଼ର ବହୁ ଭୟରେ ଏଇଭଳି ଦୃଶ୍ୟ, ରୋଡ଼ ଉପରେ ହୋର୍ଡ଼ିଂ ଲାଗିଥିବା ସେଇଭଳି ଆକ୍ଟର, ଖୁନଖାର ଆକ୍ଟର। କିନ୍ତୁ ପ୍ରଥମରୁ ପୀୟୁଷକୁ ଯିଏ ଦେଖି ଆସିଛନ୍ତି, ସେ ଏବେକା ଟାଇମ୍ରେ ଏମିତି କିଛି ଆକ୍ଟିଂକୁ ଦେଖିଲେ କେଉଁ ଭଳି ଲାଗିବ ସିଏ ହିଁ କହିପାରିବେ। ଆଉ ଭାଇ ସବୁଠାରୁ ବେଟର୍ ଲାଗିଲା ଖଣ୍ଡଗିରିରେ କାହା ନାଟକଟା ତୁମମାନଙ୍କୁ ହିଟ୍ ରହିବ ସେଟା ବି ଅପେକ୍ଷା।
ପୁରା ଲଙ୍ଗ୍ ଟାଇମ୍ର ଦୃଶ୍ୟ ଯେଉଁଭଳି ଦେଖିବାକୁ ମିଳୁଛି, ଯାତ୍ରାକୁ ପୁରା ପ୍ରାଧାନ୍ୟ ଦିଆହେଉଛି ଖଣ୍ଡଗିରି ଯାତ୍ରାରେ। ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି କୁମ୍ଭ ମେଳା, ଅବଶ୍ୟ ଅନନ୍ତ କେଶରୀ ଦେବଙ୍କ ଯାତ୍ରା ପୁରା ଅଲଗା ଭଳି ଲାଗୁଛି। ଶ୍ରୀମନ୍ଦିରର ଗେଟ୍, ଶ୍ରୀମନ୍ଦିରର ଯେଉଁ ଗେଟ୍ଟା ରହୁଛି, ଏଇ ଗେଟ୍ର ପୁରା ଭଲ ଗ୍ରାଉଣ୍ଡ ଉପରେ ବଢ଼ିଆ ଅଛି। ଶ୍ରୀମନ୍ଦିର ନାଟକକୁ ଯେତେ ଥର ଦେଖିଲେ କାହ୍ନା ସ୍ୱାଇଁଙ୍କର ଦମଦାର ଡାଇଲଗ୍ ଓ ଦମଦାର ଆକ୍ଟିଂକୁ ନିଖୁଣ କମେଡ଼ି ଭିଲିଆନ୍ କହିଲେ ବି ଗୋଟେ ଭୟଙ୍କର ରହିବ। ଆଉ ଖୁନଖାରର କହିଲେ କାହାକୁ କହିବେ, ତାଙ୍କୁ ଠାରୁ ବେଷ୍ଟ କେହି ଦେଇପାରିବେନି। ସେମିତିକି ପୀୟୁଷ ତ ନାଁ ଅଲଗା। ଏଇଥିପାଇଁ ମୁଁ ସବୁଥିରୁ ଦେଖିଛି ଯେ ଏଇ ପୋଷ୍ଟର ସବୁ ଯେତେ ଭାଇରାଲ୍ ହେଉଛି, ଆଙ୍କର ଯେଉଁ ଲୁକ୍ ରଖାଯାଇଛି, ସବୁ ଆକ୍ଟରଙ୍କର ଖୁନଖାର ଦୃଶ୍ୟକୁ ଏଇଥିରେ ପ୍ରେଜେଣ୍ଟ କରାଯାଇଛି। ଭାଇ ଏମିତି କିଛି ଦୃଶ୍ୟ ଯେତେବେଳେ ଯାତ୍ରାରେ ଦେଖିବ ମୁଣ୍ଡ ଖରାପ। ଯାତ୍ରା ରାଣୀ ସିଂହବାହିନୀ ଆଉ ଶ୍ରୀମନ୍ଦିର ଏ ବର୍ଷ କ'ଣ କରୁଛନ୍ତି ତା ତ ଅଲଗା ପ୍ରକାର। କୋଣାର୍କର ସେମିତି କିଛି ବାଜିମତ ମାରିଲା ଭଳି କାହିଁ ସିନା ନାହିଁ। ଗୋଟେ ପୋଷ୍ଟରରେ ଅନେକ ବହିର ନାଁ, କିନ୍ତୁ ସେଇ ବହି ଭିତରେ ଏମିତି କିଛି ନାଁ ରହିଛି ଯେଉଁଟା ସମସ୍ତଙ୍କୁ ଅଲଗା ଭଳି ଲାଗେ। ଜାନୁଆର ଏଇ ପାର୍ଟି ଏଇ ନାଟକ ପାଇଁ ସବୁଠାରୁ ଖତରନାକ ହେଇଛି। ଆଉ ଏମିତି କିଛି ତ ତୁମେ ଦେଖୁଥିବ ସଂସ୍କାରୀ ମଧୁବା। ଭାଇ ଏ ପୋଷ୍ଟର ଉପରେ, ଏଇ ଭିଡ଼ିଓ ଉପରେ ମୁଁ ଅନେକ ଥର ଭିଡ଼ିଓ କରିବି। ଆଉ ଖଣ୍ଡଗିରି ଯାତ୍ରାର ପୁରା ମାହୋଲଟା ଅଲଗା ପ୍ରକାର। ଏଇଭଳି ନଅକ ଦେବୀକା ସବୁଠାରୁ ବଡ଼ ଅଲଗା ପ୍ରକାର ଲାଗୁଛି। ଆରମ୍ଭ ହେଇଗଲା କଳିଙ୍ଗ ଗଣନାଟ୍ୟ ପ୍ରଦୀପ ମହାରଥୀଙ୍କର ଭୟଙ୍କର ପାର୍ଟି। ଯାତ୍ରାକୁ ପୁରା ଘେରି ରହିଛି ପୁରା ଏପଟେ ଏରିଆ, ଆଉ ସେପଟରେ ଅଲଗା ତ କହିବାକୁ ପଡ଼ିବନି, ଅଲରେଡ଼ି ପୋଷ୍ଟରରେ ନାଁ ମେନସନ୍ କହିଦେବାକୁ ପଡ଼ିବ। ଖୁନଖାର ଭିଲିଆନଙ୍କର ଏଣ୍ଟ୍ରି। ଗୋଟେ ଶୋ ଟା ହିଁ ସମସ୍ତଙ୍କୁ ଲାଗିବ। ତ୍ରିପାଠୀଙ୍କର ଆଜିକା ଟାଇମ୍ରେ ଏଭଳି ଦୃଶ୍ୟ ଖଣ୍ଡଗିରି ଭିତରେ ଏ କଲର୍ ଟିକେ ବାଗ ହେଇଥିଲେ ଭଲ ହେଇଥାନ୍ତା। ମହଲକୁ ରଙ୍ଗମହଲ ପୁରା ରାସ୍ତା ଯାକ ଘେରି ଘେରି ରହିଛି। ପୋଷ୍ଟର ଉପରେ ମୁଣ୍ଡ ଖରାପ। ଏମିତି କିଛି ଦୃଶ୍ୟ ଯେଉଁଠାରେ ଗ୍ରାଉଣ୍ଡ ନେଇଛି ରଙ୍ଗମହଲ ବଡ଼ ବଡ଼ ଭାବରେ। ଏଇଟା ଟିକେଟ୍ କାଉଣ୍ଟର କରିଛି ସତ, କିନ୍ତୁ ରଙ୍ଗମହଲର ଅଲଗା ଭଳି ଲାଗୁଛି। ସ୍ୱର୍ଣ୍ଣମହଲ, ରଙ୍ଗମହଲ, ଭାଇ ମୁଣ୍ଡ ଖରାପ ରହୁଛି। ପୁରା ଗ୍ରାଉଣ୍ଡକୁ ହେଭି ପାୱାରଫୁଲ୍ ଦମରେ ରଖାଯାଇଛି। କିନ୍ତୁ ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍ ସବୁ ଯାତ୍ରା ପାର୍ଟିରେ ଭୟଙ୍କର। ଆହୁରି ଗୋଟେ ଖୁଙ୍କା ଯାତ୍ରା ସିଂହ ଶ୍ରୀମନ୍ଦିର। ଓହୋ ଭାଇ, ଏଇ ଯାତ୍ରା ପାଇଁ କିଛି ନା କିଛି ବିବାଦ ହେଇଥିଲା, ମୁଣ୍ଡ ଖରାପ। ଆଗରୁ କହିଛି ଯେ ଯାତ୍ରାରେ ଦୁଇଟା ବାଘ, ଯେଉଁଟାକି କାହ୍ନା ସ୍ୱାଇଁ, ପୀୟୁଷ ତ୍ରିପାଠୀ ଆଉ ଭୟଙ୍କର।
ଏମିତି କିଛି କ୍ଷତିସ୍କର ଦମଦାରର କିଛି ଲୁକ୍ ଫଟୋ ମୁଁ କାହିଁ ଦେଖିବାକୁ ଏତେଟା ପାଇଲିନି। ଯାହା ହେଲେ ବି ଏଇଭଳି ଲୁକ୍ରେ, ଏଇଭଳି ଗ୍ରାଉଣ୍ଡରେ ନାଟକଟା ହେବାଟା ସବୁଠୁ ବହୁତ ବଡ଼ କଥା। ଫାଇନାଲ୍ ଏଟା ସିଂହ ବାହିନୀର ପୁରା ଗେଟ୍, ଯାତ୍ରା ରାଣୀ ସିଂହ ବାହିନୀ। ରାତିରେ ଏଇ ଜାଗାରେ ଠିଆ ହେବାକୁ ଫୁର୍ସତ ନାହିଁ। ପିୟୁଷ ତ୍ରିପାଠୀଙ୍କର ଏତେ ଯେ ଏଇ ଜାଗାରେ ପୁରା ହଲି ପାରିବନି, ପୁରା ବୋବାଲ ଅଲଗା ପ୍ରକାର ଦୃଶ୍ୟ ଭାଇ, କାହାକୁ କ'ଣ କହିବି। ଏ ଷ୍ଟେଜଟାକୁ ଯେତିକି ଦେଖିବ ସେତିକି ଅଲଗା ପ୍ରକାର ଲାଗିବ। ଏଥର କୋଣାର୍କର ଯେତେ ପୋଷ୍ଟର ମରା ହେଇଛି, ସବୁଠାରୁ ଭୟଙ୍କର ପୋଷ୍ଟର ଲାଗୁଛି ଭାଇ। କି ଦୃଶ୍ୟ! ଏମିତି ବି କିଛି ଦୃଶ୍ୟ ଥାଏ ଯେଉଁଥିରେ ସମସ୍ତଙ୍କୁ ଗୋଟେ ମାଇଣ୍ଡ ଖରାପ ନୁହଁ ତ ଅଲଗା ପ୍ରକାର, ମାନେ ମହାମୁକାବିଲା। କୋଣାର୍କ ଗଣନାଟ୍ୟ ସବୁଠୁ ଏଇ ନାଟକଟା ମୋର ଫେଭରେଟ୍ ନାଟକ, ହାଇଲାଇଟ୍ ହେଇଥିଲା। ଏଇ ହାଇଲାଇଟ୍ ଭିତରେ ଇଏ ଭାଇ ସିନ୍ ବାପୁବାବୁ କ'ଣ କରିଛି, କେଉଁ କେଉଁ ଆକ୍ଟରଙ୍କୁ ନେଇକରି, କେଉଁ କେଉଁ ଆର୍ଟିଷ୍ଟକୁ ନେଇକରି ପୁରା ଯାତ୍ରା ମହଲ ଖଣ୍ଡଗିରି ଉପରେ, ପୁରା ଛକ ଉପରେ, ହିଟ୍ ବଜାର ଉପରେ ଦେଇଛି। ଆଉ ଏଥର ସବୁଠୁ ଖାସଦାର ଦେଖିବାକୁ ମିଳିବ ଆଉ ଦୁଇ ଦୁଇଟା ଲଢ଼ୁଆ ବାଘ। ଟ୍ରାଫିକ୍ର ନିୟନ୍ତ୍ରଣ ଭଲ ଅଛି। ଯାତ୍ରା ପାର୍ଟିକୁ ମୁଁ ଦେଖିବା ଉପରେ ଆଚମ୍ବ ହେଇଯାଉଛି ଯାତ୍ରା ପାର୍ଟିଙ୍କର ଏଇଭଳି। କୋଣାର୍କ ଗଣନାଟ୍ୟ ପ୍ରତିବର୍ଷ ଏଇ ଜାଗାଟାକୁ ପୁରା ଜାଗା ଅକ୍ତିଆର କରିନି। ଏଇ ଜାଗାର ତାର ଷ୍ଟେଜଟା ସବୁଠାରୁ ଭୟଙ୍କର ଥାଏ। କୋଣାର୍କ ଗଣନାଟ୍ୟ ଯେତେ ଥର ନାଚ କରିଛି, ତାର ଏଇ ସେଣ୍ଟରଟାକୁ ସେ କଣମୁଣ୍ଡଟାକୁ ଭଲ ଭାବରେ ରଖେ। ଡାଇନୋମେଟିକ୍ ସାପ ଖେଳାଳି ଭଳି ଯେଉଁ ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ଏଥିରେ ବି ଖାଲଦାର ଲଗେଇଛି ପୋଷ୍ଟର। ରାତି ପାଇଁ ପ୍ରପୋଜାଲ୍ ରହୁଛି, କେଉଁ ଭଳି ଦୃଶ୍ୟ ରହୁଛି। ତୁଳସୀ ଗଣନାଟ୍ୟ ପୁରା ବି ସିଏ ବି କୋଣାର୍କ ପାଖାପାଖି ଲାଗିଛି। କୋଣାର୍କ ପାଖରେ ପୁରା ତୁଳସୀ ଗଣନାଟ୍ୟ ପୁରା ଅଲଗା ଭଳି ଲାଗୁଛି। ଯେଉଁ ଭଳି ଭାଇ ଗେଟ୍ଟାକୁ କରିଛନ୍ତି ପୁରା ରୋଡ଼ ଉପରକୁ ହାଇଲାଇଟ୍। ତା ଦେହରେ ସବୁ ଆକ୍ଟର ସବୁ ନୂଆ ନୂଆ କିଛି ଦିଆହେଇଛି, କିନ୍ତୁ ଷ୍ଟାଇଲିଶ ପାଇଁ ତୁଳସୀ ଗଣନାଟ୍ୟ ସବୁଠୁ ଫାର୍ଷ୍ଟ କ୍ଲାସ୍ ରଖିଛି। ଆରମ୍ଭ ହେଲା ଏଇଟା ମେନ୍ ରୋଡ଼, ଯେଉଁଟାକି ନାଚର ଭୟଙ୍କର ଜାଗା।
କ'ଣ ଲାଗୁଛି ଭିଡ଼ିଓଟା? କ'ଣ ଲାଗୁଛି ଭିଡ଼ିଓର ଶେଷ ମୁହୂର୍ତ୍ତରେ ମୁଁ ଯେତେବେଳେ ଫେରିଲି, ରୋଡ଼ ଉପରେ ବହୁତ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଆଉ ରୋଡ଼ର ଟ୍ରାଫିକ୍ ନିୟନ୍ତ୍ରଣ ହିସାବରେ ତ ତା ତ ଅଲଗା ପ୍ରକାର। ସେମିତିକି ଏଇଭଳି ସିଚୁଏସନ୍ରେ ଖଣ୍ଡଗିରିରୁ ବରମୁଣ୍ଡା ଯିବା ଭିତରେ ରୋଡ଼ର ପୁରା ଲୁକ୍କୁ ଅଲଗା ଭଳି ଚେଞ୍ଜ ହେଇଯାଏ। 2 2 ବର୍ଷ ହେଲା ଖଣ୍ଡଗିରି ମେଳା ହେଉଛି, 25 26 ଯେତେବେଳେ ବିଜେପି ସରକାର ଟାଇମ୍ରେ ଚାଲିଛି। କିନ୍ତୁ ସେତିକି ଧନ୍ୟବାଦ ଦେବାକୁ ପଡ଼ିବ ଯେ ପୂର୍ବ ସରକାରର ଟାଇମ୍ ଆଉ ଏବେକା ସରକାରର ଟାଇମ୍ର କିଛିଟା ସମକକ୍ଷ ପାର୍ଥକ୍ୟ ରହୁଛି କି ନାହିଁ ତା ମୁଁ ଜାଣିନି। କିନ୍ତୁ ଏଥର ଯାତ୍ରାରେ କାହିଁ ମୁଁ କୌଣସି ଆଇଟମ୍ ଗାର୍ଲର କଣ୍ଟ୍ରୋଭର୍ସି ଦେଖିବାକୁ ମିଳିନି କି କୌଣସି ଆଇଟମ୍ ଗାର୍ଲର କିଛି ବାଜ୍ୟ ଭେଳିକି ଦେଖିବାକୁ ମିଳିନି। କିନ୍ତୁ ଦେଖିବାକୁ ଏତେବେଳେ ମିଳିଲା ଗୋଟେ ସାଧାରଣ ଭାବରେ କିଛି ନା କିଛି ଦୃଶ୍ୟ କାହ୍ନା ଉପରେ ହେଉଥିବା ଗୋଟେ କଥାବାଚକୁ ନେଇକରି କି ଗୋଟେ ୱାର୍ଡ଼କୁ ନେଇକରି ଏମିତି କିଛି କଥା ମିଳିଥିଲା। ତାପରେ ପୀୟୁଷ ତ୍ରିପାଠୀଙ୍କର ବିବାଦ କୋର୍ଟ ଉପରେ ଥିଲା। ଯାତ୍ରାରେ ଏଇ ଦୁଇ ଜଣଙ୍କର ଆକ୍ଟରଙ୍କର ଯେତେବେଳେ ହେଭିୱେଟ୍ ଥିଲା, ସେମାନେ କଣ୍ଟ୍ରୋଭର୍ସିରେ ଯେତେବେଳେ ଫସିଥିଲେ, ସତରେ ଯାତ୍ରା ଯେ ଦେଖିକିରି ଗାଁକୁ ଫେରିଛ, ଯେ ଦେଖିକିରି ଘରକୁ ଫେରିଛ, ଯେ ଦେଖିବାକୁ ବି ଗାଁରୁ ସେଠିକି ଯାଇଛ, ଯେ ଭୁବନେଶ୍ୱରରେ ବାସିନ୍ଦା ଚଳୁଛ, ତୁମକୁ ସେ ଜାଗାର କ'ଣ ଲୁକ୍ ରହିଲା, କ'ଣ ମାଲ ରହିଲା, ତାହା ତ ମୁଁ ଜାଣିନି। ନେକ୍ସଟ ଏମିତି କିଛି ଭିଡ଼ିଓ ସହ ଅଲଗା ପ୍ରକାରର ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲି। ମୁଁ ପୁଣି ଥରେ ଆଣିବି ମୋ ମିଲୁ ବ୍ଲଗ୍ରେ ଆଉ ଥରେ ଅଲଗା ଟାଇପ୍ର କିଛି ନା କିଛି ଭିଡ଼ିଓ କଣ୍ଟେଣ୍ଟକୁ। ମୁଁ ମିଲୁ, ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା ହେବ। Thank you.